ଯୋଉ ବଡ ବିଭ୍ରାଟ ଘଟିଲା ଆଡପ ପହଣ୍ଡି ବିଜେ ସମୟରେ, ତା ପାଇଁ ଦାୟୀ କିଏ ଏବଂ ଏଭଳି ପୁନରାବୃତ୍ତି ଆଉ ହେବନି ପରବର୍ତ୍ତୀ ସମୟରେ, ତାକୁ ନେଇକି ଯାଞ୍ଚ କମିଟି ଗଠନ କରାଯାଇଛି। କିନ୍ତୁ ବଡ କଥା, ଏଥିପାଇଁ ଦାୟୀ କିଏ, କାହିଁକି ଏତେ ବଡ ଅଘଟଣ ଘଟିଲା, ୟାକୁ ନେଇକି ମୁକ୍ତି ମଣ୍ଡପର ଯେଉଁମାନେ ପଣ୍ଡିତ ରହିଛନ୍ତି ସେମାନେ ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି କି ରଥ ଉପରେ ଯେତେବେଳେ ଯାଉଛନ୍ତି, ପହଣ୍ଡି ହେବାକୁ ଯାଉଛି, ସେ ସମୟରେ ଯେଉଁମାନେ କୁଶଳୀ ସେବାୟତ ରହିଛନ୍ତି ସେମାନଙ୍କୁ ରଥ ଉପରେ ରଖାଯାଉ। ଅତ୍ୟଧିକ ସେବାୟତ ଥିଲେ ଗତକାଲି, ସେବକ ଥିଲେ, ଯୋଉଥିପାଇଁ ଏଭଳି ଏକ ଘଟଣା ଘଟିଲା ଏବଂ ଏ ଘଟଣାର ପୁନରାବୃତ୍ତି ନ ହଉ ସେଥିପାଇଁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଇଯାଉ ଏବଂ ସର୍ବସମ୍ମୁଖରେ ଯେଉଁମାନେ ଏଥିପାଇଁ ଦାୟୀ ସର୍ବସମ୍ମୁଖରେ ସେମାନଙ୍କର ନାଁ ପ୍ରକାଶ କରାଯାଉ ଆଉ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ। ୟାକୁ ନେଇକି ମୁକ୍ତି ମଣ୍ଡପର ପଣ୍ଡିତମାନେ ନିଜର ମତାମତ ରଖିଛନ୍ତି। ସେପଟେ ପହଣ୍ଡି ବେଳେ ଚାରମାଳରେ ମହାପ୍ରଭୁ ଶ୍ରୀ ବଳଦେବଜୀଙ୍କୁ ପକେଇଦେବା ଘଟଣାରେ ବରିଷ୍ଠ ସେବାୟତ କିଛି ପ୍ରତିକ୍ରିୟା ରଖିଛନ୍ତି, ଘଟଣାକୁ ନିନ୍ଦା କରିଛନ୍ତି। ପହଣ୍ଡି ବେଳେ ଅଧିକ ସେବାୟତ ଓ ବିଶୃଙ୍ଖଳା ଯୋଗୁଁ ଏଭଳି ଘଟିଥିବା କହିଛନ୍ତି। ଏପରିକି ରଥ ଉପରେ ଅଣ ସେବାୟତ ପ୍ରବେଶ କରୁଥିବା ଦେଖିବାକୁ ମିଳୁଥିବା ମୁକ୍ତି ମଣ୍ଡପର ପଣ୍ଡିତ କହିଛନ୍ତି ଏବଂ ପହଣ୍ଡିକୁ ଯାଉଥିବା ସେବାୟତଙ୍କ ପାଇଁ ଆଇ କାର୍ଡର ବ୍ୟବସ୍ଥା କରିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର।
ଏଇଟା ସେବାକୁ ସେବାୟତ ମାନଙ୍କର ବେପୁରିଆ ଭାଗ ଯୋଉ ପଇଲା, ଛାଟିଣୀ ଭଲ ଭାବରେ ବାନ୍ଧି ନଥିଲେ ପଛପଟେ। ମେନ୍ ଯେତିକି ସେବାୟତ ରହିବା କଥା ତାରୁ ଢେର ବେଶୀ ସେବାୟତ ରହିଥିଲେ। ତାର ନିୟମ ଅଛି ସବୁ ପ୍ରତ୍ୟେକ ଜିନିଷରେ ପ୍ରଭୁଙ୍କର ଗୋଟେ ପହଣ୍ଡିର ଇଏ ଅଛି। ଯିଏ ପାଇଲା ସେବାୟତ ସିଏ ଠାକୁରଙ୍କୁ ଭିଡ଼ିଲା କି ଇଏ କଲା। ତାପରେ ଛାଟିଣୀ ଯୋଉ ଖସିଗଲା, ଯାଉ ଜଗନ୍ନାଥ ଠାକୁର ତଳେ ପଡ଼ିନାହାନ୍ତି, ସେବାୟତଙ୍କ ଉପରେ ପଡ଼ିଲେ। ଆଜି ଆପଣଙ୍କୁ କହିଲି, ଏଇଟା ନିହାତି ସତ୍ୟ କଥା। ସେବାୟତଙ୍କ ଉପରେ ପଡ଼ିଲେ, କିଛି ସେବାୟତ ଇଞ୍ଜୁର୍ଡ ହେଇଗଲେ, ପୁଣି ପ୍ରଭୁ ଉଠିଗଲେ। ତାର ମୁଖ୍ୟ ଦାୟୀ ହେଲେ ଏଇ ଯୋଉ ବିଶୃଙ୍ଖଳା ହଉଛି ପହଣ୍ଡିରେ, ବହୁତ ସେବାୟତ ପଶୁଛନ୍ତି, ସେଇମାନଙ୍କୁ କଣ୍ଟ୍ରୋଲ କରିଦେଲେ ଆଉ ଏଇଟା ହୁଅନ୍ତା। ଏଇଟା ଆମେ ଆଗରୁ କହିକି ଆସିଛୁ। ଗୋଟେ ମୁଁ ଆଜି ବି କଲେକ୍ଟରଙ୍କୁ କହିଛି, ଗୋଟେ ଆଇଡି କାର୍ଡ଼ କରନ୍ତୁ, ଆଇଡି କାର୍ଡ଼ ଦିଅନ୍ତୁ, ଯାହାର ମନ୍ଦିର ପହଣ୍ଡି ସାଙ୍ଗେ ସମ୍ପୃକ୍ତ ସେତିକି ଲୋକ ପହଣ୍ଡିରେ ରହିବେ। ନହେଲେ ଦିନକୁ ଦିନ ଯୋଉ ପୁରା ସେବାୟତ ମୋବାଇଲ ଫୋନ୍ ଧରିକିରି, ସେବାୟତ ମାନେ ମୋବାଇଲ ଫୋନ୍ ଧରିକି ଯୋଉ ପୁରା ଫଟୋ ଉଠାଉଛନ୍ତି, ଆପଣ ଦେଖିଲେ ଆପଣଙ୍କ ମନ କଷ୍ଟ ଆସିଯିବ। ଏଇଟା ଏଇ ଏତେ ଦୁଃଖଦାୟକ ଘଟଣା। ମୁଁ ତ ନିନ୍ଦା କରୁଛି, ସତ କଥା ଆଜି କହୁଛି ମୁଁ। ମହାପ୍ରଭୁଙ୍କ ପହଣ୍ଡି ହଉଛି ଭାବ ଭକ୍ତିରେ ନେବା କଥା, ଖାଲି ଗୋଟେ ଗୋଟେ ହାତରେ ମୋବାଇଲ ଫୋନ୍ ଧରିକିରି ଡ୍ରାମାବାଜି କରୁଛନ୍ତି। ବାହାର ସେବାୟତ ଆସିକିରି ପୁରା ଯୋଉ ଯାହାର ପାଳି ନାହିଁ, ଯୋଉ ସେବାୟତ ପାଇଲା ସେ ମନ ଇଚ୍ଛା ଠାକୁରଙ୍କୁ ଭିଡ଼ା ଭିଡ଼ି କଲେ। ଏଇ ଯୋଗୁଁ ପ୍ରଭୁ ଚାରୁରୁ ଖସିଲେ।
ଯୋଉ ଭୁଲ କରିଛନ୍ତି ଆରମ୍ଭରୁ, ଏଇଟା କାଲିର କ'ଣ ଇଏ ଦଣ୍ଡ ନୁହଁ। ଏ ଦଣ୍ଡଟା ଯୋଉଦିନ ଛେନାପଟା ନାଗିଗଲା, ପ୍ରଭୁ ଜ୍ୱରରୁ ଉଠିକିରି ସାଙ୍ଗେ ସାଙ୍ଗେ ତାକୁ ଛେନାପଟା ନାଗି କରିଦେଲ, ଖାଇବାକୁ ଦେଲ। ପ୍ରଭୁ ଖାଇନାହାନ୍ତି, ପ୍ରଭୁ ଭୋକରେ ଆଇଛନ୍ତି। ତେଣୁକରି ପ୍ରଭୁ ଏଇଟା ଆପଣଙ୍କୁ ଦେଖିକି ଦେଲେ। ତେଣୁ ଏ ଯୋଉ ଘଟଣା ଘଟିଲା, ଏ ଘଟଣା ଏ ଆଉ ରଥଯାତ୍ରା ଦିନ ଯୋଉ ଘଟଣା ଘଟିଲା, ସେ ଘଟଣାର ଏଇଟା ହଉଛି ପ୍ରତିଫଳ ଆପଣଙ୍କୁ କମିଲା। ଏ ଯୋଉ ଆପଣ ଦେଖିଲେ ଯେ ଆପଣଙ୍କର ସେଇଟା ସେକେଣ୍ଡ ଦୋଷ ହେଲା, ଯୋଉ ୟଙ୍ଗ ଟୋକା ମାନେ ଯୋଉ ବାହାରୁଛନ୍ତି, ସେମାନେ ମିଡିଆ ସାମ୍ନାକୁ ଯାଇ କେମିତି ଫଟୋ ଉଠିବେ, ସେମାନଙ୍କର ବି ତା ଦେହରେ କିଛି ତ୍ରୁଟି ରହୁଛି। ଯେଉଁମାନେ ପୁରୁଣା ଲୋକ ତାଙ୍କ ନିଷ୍ଠା ହେଉଛି, ଯେଉଁମାନେ ନୂଆ ଲୋକ ନୂଆ ପିଲା ବାହାରୁଛନ୍ତି ତା ଦେହରୁ କିଛି ପିଲାମାନେ କେବଳ ଫଟୋ ଉଠିବାକୁ ସେଠି ଯାଉଛନ୍ତି, ଯାହାଦ୍ୱାରା କି ଶୁଣନ୍ତୁ, ଯିଏ ଗୋଟେ ପକେଇଲେ କ'ଣ ସେବାୟତ ଏତେ ତା ଭିତରୁ ସେବାୟତ ଯାଉଥିଲେ ବହୁତ ଆଜୁବାଜୁ ଅଣସେବାୟତ ବି ଯାଇକି ତାପରେ ପହଣ୍ଡି ମାନେ କରୁଛନ୍ତି। ମୋର ପ୍ରଶାସନକୁ ଅନୁରୋଧ, ବିଗତ ଦିନରେ ଆସନ୍ତା ଯୋଉ ସମୟ ଆସିବ, ଆସନ୍ତା ସମୟରେ ତାକୁ ଯୋଉ ରେକର୍ଡ ଅଫ ରାଇଟରେ ଯେତିକି ଅଛନ୍ତି, ପିଠିଆ କିଏ ସୁଆର ମାସର ଆଗରେ କିଏ ଦୈତାପତି, ତାପରେ ଦଉଡ଼ିକୁ ମାନେ କଣ ଧରନ୍ତି ପୂଜା ପଣ୍ଡା ଇଏ ସିଙ୍ଗାରୀ, ସେଇମାନଙ୍କ ଭିତରେ କେତେ କେତେ ଜଣ, ସେଇମାନଙ୍କୁ ଛାଡ଼ିକିରି ଆଉ କୌଣସି ଲୋକକୁ ତାପରେ ଦେବେନି, ଚଢ଼ିବାକୁ କଣ ଦେବେନି। ତାହେଲେ ଶୃଙ୍ଖଳା କଣ ରହିବ? ଏକରେ ରଥ ଶୃଙ୍ଖଳା ରହିବ, ଦୁଇରେ ପବ୍ଲିକ ଭକ୍ତମାନେ ବି ଦର୍ଶନ ଭଲ ଭାବରେ କଣ ପାଇବେ। ଅଣସେବାୟତ ତାପରକୁ ବହୁତ ତାପରେ କଣ ଯାଉଛନ୍ତି।
ପହଣ୍ଡିକି ନେଇକି ତ ଗୋଟେ ଏଇସବୁ ସେବା ପାଇଁ ବୈଠକ ହଉନି ଯେ ପହଣ୍ଡିଟା କେମିତି ଶୃଙ୍ଖଳିତ ହବ, ଏଇ ସେବାୟତ ଏମିତି ପହଣ୍ଡି କରିବେ, କାରଣ ଆମେ ଦେଖିଛେ।
ଆମେ ବାରମ୍ବାର ଛତିଶ ଜଣ ତାକୁ ବାରମ୍ବାର ଉଠଉଛୁ, ଉଠିଲେ କଣ ହବ? ତାକୁ ଭୋକେବ ଦେଲେ ହବ ନା। ଇଏ ତ ଗୋଟେ ଚାଲିଛି ଆପଣଙ୍କର। ହଁ, ଆଉ ଗୋଟେ ମହାପ୍ରଭୁଙ୍କର କ୍ରୋଧ କଣ ରହିଲା ଦେଖନ୍ତୁ, ଘରର ମାଲିକ ଯୋଉଠି ନାହିଁ, ଆପଣ ଘରେ ନଥିବେ, ଆପଣଙ୍କ ଟେଜିଟିକୁ ମୁଁ ଆଉ ଖୋଲିବି?
କାଲି ମୁଖ୍ୟ ପୋଷାକ ଜମା ନଥିଲେ।
ସେ ତାଙ୍କର କଣ ଅଛି? ସେ ଯାଦବ, ସେ କଣ ଜାଣନ୍ତି?
ମୁଖ୍ୟ ପ୍ରଶାସକ ଜଣେ। ସେଇଥିପାଇଁ ଆମର ସଦାବେଳେ କ'ଣ ଦାବି, ଆପଣ ତ ଅସ୍ମିତା ବିଷୟ ମାନେ ଉଠଉଛନ୍ତି, ଓଡ଼ିଆ ମୁଖ୍ୟ ପ୍ରଶାସକ ଇଏ ଆଣୁନାହାନ୍ତି ଆପଣ। ଓଡ଼ିଆ ଚିଫ୍ ଆପଣ କାହିଁ ନ ହେଲେ? ଯୋଉ ଆପଣ ମୁଖ୍ୟ ସଚିବ ହେଲା, ସିଏ ତ ଆଣିଥିଲା ଇଏ ଏକୁ ପାଣ୍ଡିଆନକୁ, ତମେ ତ ଆଇଲ ଏକୁ ଆହୁଜାକୁ। ଆଉ ଫରକ କ'ଣ ହେଲା? ଫରକଟା କ'ଣ ହେଲା? ସ୍ଥାୟୀ ପ୍ରଶାସକ ଆମେ ବାରମ୍ବାର ସଚେତନ ନ୍ୟୁଜର ମିଟିଂରେ ଉଠଉଛୁ। ସ୍ଥାୟୀ ପ୍ରଶାସକ ଏବଂ ଓଡ଼ିଆ କହୁଥିବା ଓଡ଼ିଆ ମାତୃଭାଷା ଲୋକ ଜଣେ ହୁଅନ୍ତୁ ଇଏ ମୁଖ୍ୟ।
ବର୍ତ୍ତମାନ ଯୁବ ଦଇତାପତିମାନେ ନିଜକୁ ସମର୍ପିତ ଭାବ ନାହିଁ, ସେମାନଙ୍କ ଭକ୍ତି ଭାବ ନାହିଁ, ସେମାନଙ୍କର ଭକ୍ତି ଅପେକ୍ଷା ବିଜ୍ଞାପିତ ଭାବ ଅଧିକ ରହୁଛି। ସର୍ବୋପରି କିଛି ଅଣକ ସେବକ ମଧ୍ୟ ତା ଭିତରେ ପ୍ରବେଶ କରିଥିବାର ମଧ୍ୟ ଆମେ ଅନୁଭବ କରିଛୁ ଏବଂ ଦେଖିଛୁ। ଏବଂ ଏଇ ଯେଉଁ ଘଟଣାଟି ଘଟିଗଲା, ଏ ଘଟଣାକୁ ଗୁରୁତର ଭାବେ ନିଆଯାଉ। କାହିଁକି ନା ସେମାନେ କୌଣସି ମାଗଣା କରୁନାହାନ୍ତି, କୋଟି କୋଟି ଟଙ୍କା ସେମାନଙ୍କୁ ଦିଆଯାଉଛି। ଏଇ ଲୋକଙ୍କର ଦାନ ଟଙ୍କାରୁ କୋଟି କୋଟି ଟଙ୍କା ସେମାନେ ନେଉଛନ୍ତି। ସେମାନେ ତଦନୁଯାୟୀ କାର୍ଯ୍ୟ ନ କରିକିରି ନିଜକୁ ବିଜ୍ଞାପିତ କରୁଛନ୍ତି। ରଥ ଉପରେ ବହୁ ସଂଖ୍ୟା ଲୋକ ରହୁଛନ୍ତି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଯଦି 2021 2022 ମସିହାରେ ରଥ ଉପରେ କୌଣସି ସେବକ ନଥାଇ ରଥଯାତ୍ରା ହେଇଥିଲା, ତାହେଲେ ପୁଣି ରଥ କାହିଁ ଭରାକ୍ରାନ୍ତ କରାଯାଉଛି? ଯଦି ଏଇଭଳି ରଥ ଭରାକ୍ରାନ୍ତ କରାଯାଏ, ଆଗାମୀ 10 ବର୍ଷ ପରେ ରଥ ଓଜନ ଅପେକ୍ଷା ସେବକ ଓଜନ ବଢ଼ିଯିବ। ତେଣୁ ଏହା ବର୍ତ୍ତମାନ ଠିକ୍ ସମୟ ଅଛି। ଏହା ବଳଦେବଜୀଙ୍କର ମଧ୍ୟ ଗୋଟେ ସତର୍କ ଘଣ୍ଟି ବୋଲି ମାନି ନେଇକରି ଆଗାମୀ ଦିନରେ କିଭଳି ଏହା ନ ହେବ, ସେଥିପାଇଁ ସରକାର ନିହାତି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ବୟୋଜ୍ୟେଷ୍ଠମାନଙ୍କର ଏକ୍ସପିରିଏନ୍ସ ହିଁ ଆମ ପାଇଁ, ଆମ ଯୁବ ସମାଜ ତାକୁ ଧରିକରି ଚାଲିବା ଏବଂ ପ୍ରଶିକ୍ଷଣ, ପ୍ରତ୍ୟେକ ସେବାର ଗୋଟେ ପ୍ରଶିକ୍ଷଣର ବି ଆବଶ୍ୟକତା ପଡ଼ିଲାଣି। ନିଶ୍ଚିତ ଭାବରେ ଏକୁ ଆମେ ପାଥେୟ କରି ଆଗକୁ ଚାଲିବା। କାରଣ ଗୋଟେ ଯେଉଁ ବି ଆଉ ଗୋଟେ କଥା, ଆମେ ଯେଉଁ ଆବେଗ ରହୁଛି ମହାପ୍ରଭୁଙ୍କ ସ୍ପର୍ଶ କରିବାର, ଆପଣ ଜାଣିଥିବେ ଯେ ପ୍ରତ୍ୟେକ ସେବା ଭକ୍ତ ସମାଜ ଜାଣିଥିବେ, ପ୍ରତ୍ୟେକ ସେବାୟତ ସଦାବେଳେ ତ ଶୋଉଛନ୍ତି ବାହାରେ ଏପରି। ଆପଣ ଜାଣିଥିବେ 2 3 ବର୍ଗର ସେବାୟତ ଛାଡ଼ିଦେଲେ, ଯେମିତି ପୂଜା ପଣ୍ଡା ସିଙ୍ଗାରେ ଛାଡ଼ିଦେଲେ, ଆମେମାନେ ମଧ୍ୟ ଆପଣମାନଙ୍କ ଭଳିଆ ଆଜି ଏହି ଦିନଟାକୁ ଅପେକ୍ଷା କରିଥାଉ କିପରି ଭାବରେ ମହାପ୍ରଭୁଙ୍କୁ ଟିକେ ସ୍ପର୍ଶ କରିବାର। ଏଇ ଆବେଗ ଯେଉଁ ରହୁଛି, ଏ ଆବେଗ ନିଶ୍ଚିତ ଭାବରେ ଗହଳି ଜନଗହଳିର ଟିକେ ନାକୁ ସମୟ ରହୁଛି, କିନ୍ତୁ ଆମେ ତାକୁ ମ୍ୟାନେଜମେଣ୍ଟ ନିଶ୍ଚିତ ଭାବରେ କରିବା ଦରକାର। ଏବଂ ଯେଉଁମାନେ SOP ମଧ୍ୟ ମନ୍ଦିରର ପ୍ରତ୍ୟେକ ଜିନିଷରେ ଯେଉଁ SOP ହେଇଛି, SOP ମଧ୍ୟ ମାନିବା ଦରକାର।
ଯେଉଁମାନେ ନିୟମର ଖିଲାପ କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି ଏବଂ ଏ ଘଟଣାର ପୁନରାବୃତ୍ତି ହେବ ନାହିଁ ତାକୁ ନେଇକି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ, ନିୟମର ଖିଲାପ ନ କରାଯାଉ, ସେବାୟତମାନଙ୍କ ଏ କ୍ଷେତ୍ରରେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ କରାଯାଉ। ଏବଂ ବିଶେଷ କରି ଏ ଘଟଣା ଯେତେବେଳେ କୋଟି କୋଟି ଓଡ଼ିଆଙ୍କୁ, ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି, ଯାଞ୍ଚ କମିଟି ମଧ୍ୟ ଗଠନ କରାଯାଇଛି। ଯେଉଁ SOP ରହିଛି, ଯେତିକି ସେବାୟତ ଦରକାର ରଥ ଉପରକୁ ସେତିକି ଯାଆନ୍ତୁ, ଯେଉଁମାନେ ଅଣସେବାୟତ ସେମାନେ ଯାଆନ୍ତୁ ନାହିଁ, ଏଭଳି କିଛି ମତ ପ୍ରକାଶ ପାଇଛି।